ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସି ପହଞ୍ଚିଛି। ଲ୍ୟାଣ୍ଡର ବିକ୍ରମରୁ ବାହାରି ରୋଭର ପ୍ରଜ୍ଞାନ ଏବେ ଚନ୍ଦ୍ରପୃଷ୍ଠରେ ଚାଲୁଛି। ଏକଥା ମୁଁ କହୁନି, ଇସ୍ରୋ କହିଛି। ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲ୍ୟାଣ୍ଡର ବିକ୍ରମର ର୍ୟାମ୍ପ ବାଟେ ବାହାରକୁ ଆସି ରୋଭର ପ୍ରଜ୍ଞାନ ଏବେ ଚନ୍ଦ୍ରପୃଷ୍ଠରେ ଚାଲୁଥିବା କଥା ଇସ୍ରୋ ସୂଚନା ଦେଇଛି। ତେବେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଏକ୍ସ ବା ଟ୍ୱିଟ୍ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଇସ୍ରୋ କହିଛି, ଚନ୍ଦ୍ର ପାଇଁ ଭାରତରେ ନିର୍ମିତ ଚନ୍ଦ୍ରଯାନ 3ର ରୋଭର ଲ୍ୟାଣ୍ଡରରୁ ଗଡ଼ି ଗଡ଼ି ବାହାରକୁ ଯାଉଛି, ଯେଉଁଟାକି ଭାରତ ଚନ୍ଦ୍ର ଉପରେ ଚାଲବୁଲ କରୁଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଅପଡ଼େଟ୍ ଦେଉଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଯେଉଁ ସଫଳତାର ସହିତ ଅବତରଣ କରିବା ପରେ ଏହା ହେଉଛି ଚନ୍ଦ୍ରଯାନ 3ର ପ୍ରଥମ ପରବର୍ତ୍ତୀ ଘଟଣା। ଖୁବ୍ ଶୀଘ୍ର ବାକି ସଦ୍ୟ ସୂଚନା ପ୍ରଦାନ କରାଯିବ ବୋଲି ଇସ୍ରୋ ପକ୍ଷରୁ ନୋଟିସ୍ ଜାରି ହେଇଛି। ତେବେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଅପଡ଼େଟ୍ ଦେଉଛି। ଗତ ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଯେଉଁଟାକି ଚନ୍ଦ୍ରପୃଷ୍ଠର ଅବତରଣ ସମୟରେ ସେ ଅଞ୍ଚଳରେ ପ୍ରବଳ ଧୂଳି ଉଡ଼ିଥିଲା ବୋଲି ଜଣାପଡ଼ିଛି। ଧୂଳି ଚନ୍ଦ୍ରପୃଷ୍ଠରେ ବସିଯିବା ପରେ ଲ୍ୟାଣ୍ଡର ବିକ୍ରମର ଆଭ୍ୟନ୍ତରୀଣରେ ବା ପେଟ ଭିତରେ ସୁରକ୍ଷିତ ଥିବା ରୋଭର ପ୍ରଜ୍ଞାନ ଚଳପ୍ରଚଳ ଆରମ୍ଭ କରି ସେଥିରୁ ପଦାକୁ ବାହାରି ଆସିଥିଲା। ତେବେ ଆପଣମାନଙ୍କୁ ମୁଁ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଦେଖାଉଛି, ଏଇଟା ଆପଣମାନଙ୍କର ଅଫିସିଆଲି ହେଲା। ବିକ୍ରମ ପ୍ରଜ୍ଞାନ ବାହାରକୁ ଆସୁଥିବାରୁ ଦୃଶ୍ୟ ବର୍ତ୍ତମାନ ପ୍ରଥମ ଫଟୋ ସେୟାର କରିଥିଲେ Indian National Space Promotion and Authorisation ସେଣ୍ଟରର ଅଧ୍ୟକ୍ଷ, ଯେଉଁଟାକି ପବନ ଗୋଏଙ୍କା। ଉଲ୍ଲେଖଯୋଗ୍ୟ ଯେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଙ୍କର ଅଭିଯାନ 14 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତାର ଯେଉଁ କାରଣ ରହିଛି, ଯେଉଁଟାକି ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ 14 ଦିନ ପରେ ଲ୍ୟାଣ୍ଡର ରୋଭର ଶକ୍ତି ଏବଂ ଯେଉଁଟାକି ଆପଣମାନେ କହୁଛନ୍ତି ଲ୍ୟାଣ୍ଡର ଏବଂ ରୋଭର ତାର ଯେଉଁ ଶକ୍ତି ହରାଇବାର ରହିଛି, ବର୍ତ୍ତମାନ ସେଇଟା ସମ୍ଭାବନା ରହିଛି। କାରଣ ଏଇ ଲ୍ୟାଣ୍ଡର ଏବଂ ରୋଭରର 14 ଦିନରେ ଯେଉଁ ଯାହା ବି ସେ ପରୀକ୍ଷା ନିରୀକ୍ଷା କରିବ, ତାର ହେଉଛି ଟୋଟାଲି ଆୟୁକାଳ ମାତ୍ର 14 ଦିନ। 14 ଦିନ ପରେ ଯଦି ସେ ଶକ୍ତି ପାଇଲା ସେଠି ରହିବ, ନହେଲେ ନାହିଁ। ଟୋଟାଲି ଆଉ ତାର ଶକ୍ତି ନ ପାଇଲେ କିଛି କରିପାରିବ ନାହିଁ। ତେବେ ଇସ୍ରୋ ପକ୍ଷରୁ ଏଇଟା ପୁରା ଟୋଟାଲି ଆପଣମାନଙ୍କୁ କୁହାଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।